ତ ଗାଇସ୍, ଆମର ଡ୍ରିମ୍ ଫାଇନାଲ କମ୍ପ୍ଲିଟ ହେଇଯାଇଛି। ଆଜି ଆମେ ଯିବା ଗୋଟେ ଫ୍ଲାଇଟ ର, ସେଟା ବି ହେଲା ଫୁଲ କି ଫୁଲ ଭୂତିଆ, ମାନେ କି ଆବାଣ୍ଡୋନଡ ଫ୍ଲାଇଟ।
ତ ଫାର୍ଷ୍ଟ ଆମେ ପଳେଇଲେ ବସ୍ ଷ୍ଟପକୁ। ସେଇଟା ଆମେ ବସ୍ର ୱେଟ୍ କଲେ। ତାପରେ ଆମେ ବସ୍ ପଳେଇ ଆଇଲା ଖୋପଲିର। ତାପରେ ଆମେ ବସ୍ ଚଢ଼ିକି ଆମେ ବସ୍ ଟିକେଟ୍ କାଟିଦେଲେ। ଆଉ ଏଇ ଦେଖ, ମୋ ସାଙ୍ଗ ଶୋଇଛି ଆରାମସେ। ବସ୍ରୁ ଓହ୍ଲେଇଲା ପରେ ଆମେ ଅଟୋ ଧରିନେଲେ ଆଉ ଭ୍ୟୁର ଏନ୍ଜୟ କରିକି ଆମେ ପହଞ୍ଚିଗଲେ ଆମ ଡେଷ୍ଟିନେସନକୁ। ଏଇଟା ହେଲା ଆମ ଡେଷ୍ଟିନେସନ ଆଉ ୟା ଅପୋଜିଟର ହେଲା ଆମ ଆବାଣ୍ଡୋନଡ ପ୍ଲେନଟା। ଏ ଦେଖ, ଏଇଟା ରିସର୍ଟ ଅଛି। ରିସର୍ଟ ସାଇଡ୍ ହେଲା ଆମ ପ୍ଲେନଟା। ତାପରେ ଆମେ ପ୍ଲେନ ଭିତରକୁ ଏଣ୍ଟ୍ରି କଲେ।
ତ ଏଇଟା ହେଲା ପୁରା କି ପୁରା ଆବାଣ୍ଡୋନଡ ଏରୋପ୍ଲେନ, ମାନେ କି ଏଇଟା ହେଲା ପୁରା କି ପୁରା ଭୂତିଆ ଏରୋପ୍ଲେନ। ୟା ଷ୍ଟୋରି ବହୁତ ବଡ, ଯଦି ଶୁଣିବାକୁ ଚାହୁଁଛ ତ ଆସ ଶୁଣୁ। ତ ୟା କଥା ହେଲା ଏମିତି କି ଏଇଟା ଗୋଟେ ପ୍ଲେନ ଥିଲା ଯୋଉଟା କି ଯାଉଥିଲା ମୁମ୍ବାଇ ଟୁ କୋଉଠି। ସେ ହେଲା ଗୋଟେ ବ୍ରିଜ ତଳେ ପଳେଇଥିଲା। ତ ତାପରେ କଣ ହେଲା କି ସେ ଫ୍ଲାଇଟ ଯିଏ ଗାଡି ଚଲାଉଥିଲା, ସିଏ ପୁରେଇକି ବ୍ରିଜ କୁ ପଳେଇଲା। ତାପରେ ଶିର ଶିର ରହି ରହି ଗୋଟେ ୱାଟର ପାର୍କ ଅଛି ସାଇଡର, ସେ ୱାଟର ପାର୍କ ବାଲା ଏଇ ପ୍ଲେନ ଟାକୁ କିଣିଦେଲା। ସେତେବେଳେ ପ୍ଲେନ ଟା ଏଇଠି ରହିଛି। ଯଦି ବି ଦେଖିପାରୁଥିବେ, ପାର୍ଟ ପାର୍ଟ ସବୁ ଭାଙ୍ଗି ସାରିଛି। ପାର୍ଟ ଦେଖାଇ, ପାର୍ଟ ପାର୍ଟ ସବୁ ଭାଙ୍ଗି ସାରିଛି, ଆଉ କିଛି ନାହିଁ। ତ ଏଇଟା ଗୋଟେ ଷ୍ଟାଇଲ ଶୋ ପାଇଁ ଅଛି।
ଏଇଟା ହେଲା ପ୍ଲେନ ଇଞ୍ଜିନଟା, ଯୋଉଟା ହେଲା ଖରାପ ହେଇକି ରସି ଯାଇଛି। ହଁ, ଏଇଟା ହେଲା ଗୋଟେ ସିଢି। ସେ ସିଢିକୁ ଆମେ ସିଟ୍ କବାଟ ବାଟେ ଚଢିକି ଯାଇ ଶିଖିଛନ୍ତି। ହେଲେ ଏଇ ସାଙ୍ଗଟା ବନ୍ଦ ଅଛି।
इधर छह छह एसी लगाया गया है। एक टाइम पे वर्किंग कंडीशन में था, अभी भी इसका काम होता रहेगा।
ଏଇଟାର ବଡ ବଡ ଫିଲ୍ମ ବି ସୁଟିଂ ହେଇଛି, ଯେମିତି କି MS Dhoni the Untold Story, 30 ମାର ଖାନ, ଆଉ ବଡ ବଡ ଫିଲ୍ମ ଗୁଡା ଏଇଟା ସୁଟିଂ ହେଇଛି।
ବଡ ବଡ ୟୁଟ୍ୟୁବର ଯେମିତି ସାର୍ଥକ ଆଉ ଥଗେଶ ବି ଆସିଛନ୍ତି ଏଇଠି ଭିଡିଓ ବନେଇତେ। ଏଇ ପ୍ଲେନଟା ଲୋକେଟେଡ ଅଛି ଖୋପଲି ବିନେ ଗାଁର।
ତ ଏଇଟା ହେଲା ୟା କାର୍ଗୋ ଲୋଡିଂ ଏରିଆ, ମାନେ କି ଏଇଟା ସବୁ ତା ଜିନିଷ ସବୁ ୟା ଭିତରେ ରଖାଯାଏ। ଆଉ ତା ଏଣ୍ଟ୍ରାନ୍ସ ହେଲା କବାଟ ଭିତରେ। ଭିତରକୁ ଯିବା ପାଇଁ ପରମିଶନ ନାହିଁ, ଆଗରେ ଥିଲା, ନହେଲେ ଆମେ ଭିତରକୁ ପଳେଇ ଦେଖେଇଥାନ୍ତୁ।
ଏଇଟା ହେଲା ତ ଫ୍ୟୁଲ ଭରିବା ପାଇଁ ବୋଧେ। ଆଉ ଏଇଟା ହେଲା ତ କ୍ୟାବିନେଟ, ଯୋଉ ଜିନିଷ ଭିତରେ ଲଗେଜ ରଖାଯାଏ। ନହେଲେ ଏଇଟା ବୋଧେ ଫ୍ୟୁଲ ପାଇଁ କି, ଠିକ ସେ ଜାଣିନି ଏତେ। ଏମିତି ଆଉ ଭିଡିଓ ଦେଖିବା ପାଇଁ ସବସ୍କ୍ରାଇବ ଆଉ ଫଲୋ କରିଦିଅ।
I love you.